ଷ୍ଟକ୍ ମାର୍କେଟ ଆପଣଙ୍କର ଇକୋନୋମି ଯଦି କହିବା, ଇକୋନୋମି ସହିତ ଡାଇରେକ୍ଟଲି ଲିଙ୍କ। ତେଣୁ ଯେତେବେଳେ ମାର୍କେଟରେ ଭୋଲାଟିଲିଟି ଆସେ, ଷ୍ଟକ୍ ମାର୍କେଟରେ ବି ଜିଗଜାଗ ଆସେ, ଯେଉଁଟାକି ଷ୍ଟକ୍ ମାର୍କେଟର ଲାଇଫ୍ ହେଉଛି ଯଦି ଦେଖିବା ଯେ ଏଇଟା ହେଉଛି ଗୋଟେ ECG ଭଳିଆ। ତେଣୁ ବଢ଼ିବ, କମିବ, ବଢ଼ିବ, କମିବ। ତେଣୁ ଏଇ ଆଉ ଗୋଟେ ଆଜି ଯଦି ଆପଣଙ୍କର ଜିଓ ପଲିଟିକାଲ ସିଚୁଏସନ୍ ବେଶୀ ଏସ୍କାଲେଟ୍ ହେଇଛି, ତେଣୁ ବର୍ତ୍ତମାନ ମାର୍କେଟ ଆଜି ଖସିଛି ପାଖାପାଖି 1500 ପଏଣ୍ଟ। ତେଣୁ ଯଦି ଆପଣ ଦେଖିବେ, ପାଖାପାଖି 2% ପାଖାପାଖି ମାର୍କେଟ ଖସିଛି। ତ ଓପନିଂରେ ପାଖାପାଖି 1% ଥିଲା, ବର୍ତ୍ତମାନ 2% ପାଖାପାଖି ଖସିଛି। ଯେହେତୁ ବର୍ତ୍ତମାନ ଜିଓ ପଲିଟିକାଲ ସିଚୁଏସନ୍ ଯେ ଟିକେ ୱର୍ଷ୍ଟ ଆଡ଼କୁ ଯାଇଛି, ଆମେରିକା ଆଉ ଇସ୍ରାଏଲ ଇରାନ ଉପରେ ରେଗୁଲାର ବେସିସ୍ରେ ଆଟାକ୍ କରି ଚାଲିଛନ୍ତି ଏବଂ ଇରାନ ବି ଆପଣଙ୍କର ରିଟାଲିଏଟ୍ କରୁଛି। ତେଣୁ ସେଥିପାଇଁ ବର୍ତ୍ତମାନ ଆପଣଙ୍କର ତେଲର ପ୍ରାଇସ୍ଟା ବର୍ତ୍ତମାନ ବଢ଼ିବ ବୋଲି ଯାହା ଆଶଙ୍କା କରାଯାଉଛି। ବର୍ତ୍ତମାନ $79 per barrel ପିଛା ବର୍ତ୍ତମାନ ଟ୍ରେଡ୍ କରୁଛି, ଯେଉଁଟାକି ବ୍ରେଣ୍ଟ କ୍ରୁଡ୍ ଅଏଲ୍। ଆଉ ଯଦି ଆପଣ ଦେଖିବେ WTI trade crude oil କଥା କହିବା, ସିଏ ପାଖାପାଖି ଆପଣଙ୍କର $72 ପାଖାପାଖି ରହୁଛି। ଆଉ ସୁନା ରୂପା ବି ସେଇ ହିସାବରେ ବଢ଼ିବ। ଯେହେତୁ ଭୋଲାଟିଲିଟି ହୁଏ, ତେଣୁ ମାର୍କେଟରେ ନିବେଶକମାନେ ସେଫ୍ ହେଭେନ୍କୁ ଯାଆନ୍ତି, ଯେଉଁଟାକି ସୁନା ଆଉ ରୂପାକୁ। ତେଣୁ ବର୍ତ୍ତମାନ ଆଜି ପ୍ରିସିୟସ୍ ମେଟାଲ୍ ଯଦି ଆପଣ ଦେଖିବେ, 22,000, 22 କ୍ୟାରେଟ୍ ସୁନା ପାଖାପାଖି 1,55,000 55,650 ପାଖାପାଖି ରହିଛି। 24 କ୍ୟାରେଟ୍ ବି ଆପଣ ଦେଖିବେ, 1,69,800। ତେଣୁ ଇଏ ବର୍ତ୍ତମାନ ଭୋଲାଟିଲିଟି ଭିତରେ ରହିଛି। ଯେହେତୁ ଆପଣଙ୍କର ଇରାନ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଯେତେବେଳେ ସେ ସି ପାଥୱେଟାକୁ ଯେତେବେଳେ ବନ୍ଦ କରିବା ପାଇଁ ଦେଉଛି, ତେଣୁ ସେତେବେଳେ ଯେଉଁ ଆମର ପାଖରେ 20% ଆପଣଙ୍କର ଟ୍ରାନ୍ସପୋର୍ଟ ହୁଏ ୱାର୍ଲଡ଼ର ସେଇ ରୁଟ୍ ଦେଇକି, କାରଣ ସେଇ ରୁଟ୍ ଥ୍ରୁରେ ଆପଣଙ୍କର ଆସେ ବା ଯାଏ। ତେଣୁ ସେତେବେଳେ ବନ୍ଦ ହେଉଛି, ତେଣୁ ଅଲ୍ଟିମେଟଲି that is a transporter problem ବା ଲଜିଷ୍ଟିକ୍ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ବର୍ତ୍ତମାନ ତେଲର ପ୍ରାଇସ୍ଟା ବଢ଼ିଯାଇଛି, ଯେଉଁଟାକି ଯଦି ତାର ଅଦର ଅଲ୍ଟରନେଟ୍ ହେଉଛି ରେଡ୍ ସି ଦେଇକି ଆସିବ, ନଚେତ୍ ୟୁଏଇର ପାଇପ୍ ଲାଇନ୍ରେ ଆସିବ, ନହେଲେ ତର୍କିର ପାଇପ୍ ଲାଇନ୍ ଦେଇକି ଆସିବ। ତେଣୁ ultimately that is a cost. ତେଣୁ ଏ ସ୍ଥିତିରେ ଭାରତୀୟ ବଜାର ବି ଯଦି ଆପଣ ଦେଖିବେ, ସେଥିରେ କିଛି ଇମିଡ଼ିଏଟଲି ଆପଣଙ୍କର ଇମ୍ପାକ୍ଟ ପଡ଼ିଛି, ଯେଉଁଟାକି ଟେମ୍ପୋରାରିଲି ଆପଣଙ୍କର ଭୋଲାଟିଲିଟି ଭିତରେ ରହିଛି ଏବଂ ମାର୍କେଟ ବି ଆଜି କିଛି ମାଇନସ୍ ଯାଇଛି। ତେଣୁ ଏଇଟା 1.5-2% ମାର୍କେଟ କିଛି ବଡ଼ କଥା ନୁହେଁ। ଏଇଟା ଗୋଟେ ରେଦର ଗୋଟେ ଅପରଚ୍ୟୁନିଟି। ଭାରତୀୟ ବଜାର ଯଦି ଦେଖିବା, ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରୁଛି, କାରଣ ଭାରତୀୟ କମ୍ପାନୀମାନେ ପାଖାପାଖି 7.4, 7.5% GDP growth ଭିତରେ ରହିଛନ୍ତି। ତେଣୁ GDP ଯେତେବେଳେ ଗ୍ରୋଥ୍ ହେଉଛି, ତେଣୁ ଅଲ୍ଟିମେଟଲି ଆମର economy is a better economy. ଆଉ ବର୍ତ୍ତମାନ ଟାଇମ୍ରେ ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଯେହେତୁ ଆପଣ 900ଟା ଏୟାର ଷ୍ଟ୍ରାଇକ୍ କରିଛନ୍ତି ଆମେରିକା, ଇସ୍ରାଏଲ ଯଦି ଦେଖିବା 12 ଘଣ୍ଟା ମଧ୍ୟରେ, ଏଇଟା ଯେ ବହୁତ ବଡ଼ କଥା, କାରଣ ଏତେ ଜୋରେ ହାମର କରିଛନ୍ତି। ତେଣୁ ଇରାନ ବର୍ତ୍ତମାନ ୟୁଏସ୍ର ଯେଉଁ ଯେଉଁ ବେସ୍ ଅଛି, ଯେଉଁଟାକି ଆପଣଙ୍କର UAE କଥା କହିବେ କି ଆପଣଙ୍କର ସାଉଦି ଆରବିଆ, ଆପଣ କୁଏତ କଥା କହିବେ, ତେଣୁ ସେଥିରେ ସେ ଜାଗାରେ ସେ ହାମର କରୁଛନ୍ତି। ତେଣୁ ସେଥିପାଇଁ ଇରାନ ବି ବର୍ତ୍ତମାନ ଯେହେତୁ ତାଙ୍କର ସୁପ୍ରିମ ଲିଡରକୁ ଯେତେବେଳେ ହତ୍ୟା କରାଯାଇଛି, ତେଣୁ ସେମାନେ ବି ବର୍ତ୍ତମାନ ରକ୍ତମୁଖ ହେଇଛନ୍ତି। ଯେଠି ଏତେ କହୁଛନ୍ତି ଯେ ସିଆ ସମ୍ପ୍ରଦାୟର ଯେଉଁ ସେମାନେ କହନ୍ତି ଧର୍ମଯୁଦ୍ଧ, ମାନେ ରିଲିଜନ୍ ୱାର୍ ହେବ ବୋଲି ଯାହା ଲାଗୁଛି ସେମାନଙ୍କ ମଧ୍ୟରେ। ତେଣୁ ଆମେରିକା ବର୍ତ୍ତମାନ ଯେଉଁଟାକି ସେଥିପାଇଁ ଆଣ୍ଟିସିପେଟ୍ କରୁଛି, ଏଇଟା ପାଖାପାଖି 4 ସପ୍ତାହ ପର୍ଯ୍ୟନ୍ତ ଲାଗିବ। ତେଣୁ ବର୍ତ୍ତମାନ ଏଇଟା ଲାଗୁନି, କାରଣ ଇରାନ ପାଖରେ ବି ସେତିକି ସମ୍ବଳ ନାହିଁ ଯେ ସିଏ ସେତିକି ଦିନ ପର୍ଯ୍ୟନ୍ତ ସଷ୍ଟେନ୍ କରିପାରିବ, ଯେଉଁଟାକି ଯୁଦ୍ଧ କରିପାରିବ। ତେଣୁ ରଷିଆ ଆଉ ଚାଇନା ଯଦି ସପୋର୍ଟ କରିଥାନ୍ତେ, ଦେନ୍ କିଛି ହେଇଥାନ୍ତା। ବର୍ତ୍ତମାନ ଚାଇନା ବର୍ତ୍ତମାନ ଡାଇରେକ୍ଟଲି ମାନେ ତାକୁ ସପୋର୍ଟ ନ କରିକି, ଚାଇନାର ଆଜି ଯେଉଁ ଷ୍ଟେଟମେଣ୍ଟ ଆସିଛି ଯେ ଏଇଟା ହେଉଛି ଆମେରିକାର ଆଟାକ୍ ଅନ୍ ଇରାକ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲ ଏଗେନଷ୍ଟରେ ଯାଉଛି ବୋଲି ସେ ତାକୁ କହିଛନ୍ତି। ତେଣୁ ଚାଇନା ବର୍ତ୍ତମାନ ଷ୍ଟ୍ରେଟ୍ we ଆସିକି ଆମେରିକା ସହିତ ଯୁଦ୍ଧ କରିପାରୁନି, କାରଣ ଯେହେତୁ ଚାଇନାର ବିଜନେସ୍ ବି ବର୍ତ୍ତମାନ ଆପଣଙ୍କର ଆମେରିକା ଭିତରେ, ଆମେରିକା ମାର୍କେଟ ବି ଚାଇନା ଉପରେ ଡିପେଣ୍ଡ କରୁଛି। ତେଣୁ ଇଏ ସ୍ଥିତିରେ ଭାରତର ସ୍ଥିତି ବର୍ତ୍ତମାନ ବେଟର୍, କାରଣ ଭାରତ ବର୍ତ୍ତମାନ ନ୍ୟୁଟ୍ରାଲ୍ ପୋଜିସନ୍ ରହିଛି ଏବଂ ସେ ଦେଖୁଛି ଯେତେ ଶୀଘ୍ର ଏଟାକୁ ଷ୍ଟ୍ରିମଲାଇନ୍ ହେବା ଦରକାର। କାରଣ ଭାରତୀୟ ଯଦି ଆପଣ ଦେଖିବେ, ଯେତେବେଳେ ରହିଛନ୍ତି ସାଉଦି ଆରବିଆରେ, ତେଣୁ ସେତେବେଳେ ଆଟାକ୍ ହେଉଛି, ଆମର କଣ୍ଟ୍ରି ବି, ପ୍ରଧାନମନ୍ତ୍ରୀ ବି ତାକୁ ଚିନ୍ତା ବ୍ୟକ୍ତ କରିଛନ୍ତି। ତେଣୁ ବର୍ତ୍ତମାନ ଟାଇମ୍ରେ ଦେଖିବାର ଅଛି ଯେ କେତେ ଜଲ୍ଦି ଏଇଟା ସରିବ। ମୋତେ ଲାଗୁନି ଯେ 4 ସପ୍ତାହ ପରେ ଲାଗୁଯିବ, ଜଲ୍ଦି ସେଇଟା ସରିଯାଇପାରେ। ବର୍ତ୍ତମାନ ନିବେଶକମାନେ ବର୍ତ୍ତମାନ ଟାଇମ୍ରେ କିଛି ଯେଉଁ ଅପରଚ୍ୟୁନିଟି କ୍ରିଏଟ୍ କରିବ, ନିବେଶ କରିବା ଦରକାର। ଷ୍ଟାଗର୍ଡ ମାନରେ ଆଜି କିଛି, କାଲି କିଛି, ଏମିତି କରିକି ନିବେଶ କରିବା ଦରକାର। ଆଉ ଅଦର ଯେଉଁମାନେ ଅଛନ୍ତି, ଆପଣଙ୍କର ଟ୍ରେଡ଼ର ଅଛନ୍ତି, ଷ୍ଟପ୍ ଲସ୍ ନେଇକି ମାନେ ଟ୍ରେଡ଼୍ କରିବା ଦରକାର ବା ଟ୍ରେଡ଼୍ ନ କରିବା ବେଟର। ଆଉ ସୁନା ରୂପା ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ବଢ଼ିବ, ତେଣୁ ତା ଉପରେ ବି ସମସ୍ତେ ନଜର ଦେବା ଦରକାର। କିଛି ଦିନ ପର୍ଯ୍ୟନ୍ତ ବଢ଼ିବ ଯଦି ଭୋଲାଟିଲିଟି ହିସାବରେ, ଏବଂ ସେଭଳିଆ କିଛି ଏଭଳିଆ ଜଟିଳ ସ୍ଥିତି ନାହିଁ ବା ଆପଣଙ୍କର କ୍ରାସ୍ ହେଇଯିବ ବା ଏସବୁ ଗୁଡ଼ା କିଛି ମାର୍କେଟ ଏଭଳିଆ କିଛି ଏତେ ବଡ଼ ନେଗେଟିଭ୍ ହେବ ବୋଲି ଯାହା ଆଶା କରାଯାଉନି।